ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିକାଶର ଧାରା ଓଡ଼ିଶା ସାରାର 3 ଦିନର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣି ଆକାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଏବଂ ବିଜେପି ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୈଳାସ ଚନ୍ଦ୍ର କୁଳେସିକା, ବିଡିଓ ଅସିତ କୁମାର ମହାନ୍ତି, ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ବାଗ, ସିଡିପିଓ ଗୀତାଞ୍ଜଳି ମହାରଣା, ବିଜେପି ମଣ୍ଡଳ ପ୍ରଭାରୀ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଶରତ ପାତ୍ର, ବିଜେପି ମଣ୍ଡଳ ସଭାପତି ଦାସା ମେଲେକା, ଜିତେନ୍ଦ୍ର ପିଡ଼ିକା ଏବଂ କଂଗ୍ରେସ ବିଧାୟକ ପ୍ରତିନିଧି ଡି ଏକାଣ୍ଟି ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତିରେ ସଫଳତା ଏବଂ ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ବିକାଶର ଧାରା ଓଡ଼ିଶା ସାରାରେ ଜାତି ଜନଜାତି ସମ୍ବାଦ କାର୍ଯ୍ୟକ୍ରମ ପ୍ରଥମ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ଜନଜାତିର ଲୋକଙ୍କ ସହିତ ମତ ବିନିମୟ କରିବା ସହିତ ସରକାରଙ୍କ ଯୋଜନାର ସୁଫଳ ଏବଂ ଭବିଷ୍ୟତ ବିକାଶ ସମ୍ପର୍କରେ ଆଲୋଚନା ହୋଇଥିଲା।
ମାନଙ୍କର ଯୋଜନା ଏବଂ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆଜି ସ୍ମାର୍ଟଫୋନ୍ ବିତରଣ କରାଗଲା, ହ୍ୱିଲ୍ ଚେୟାର ବିତରଣ କରାଗଲା ଏବଂ ବୟୋବନ୍ଦନା କାର୍ଡ଼, ଯେଉଁଟା ହେଲ୍ଥ କାର୍ଡ଼ ଦିଆଗଲା, ଯେଉଁଟା 70 ବର୍ଷର ବୁଢ଼ା ବୁଢ଼ୀମାନଙ୍କୁ ମେଡ଼ିକାଲର ଚିକିତ୍ସା, ମାଗଣା ଚିକିତ୍ସା ପାଇଁ କାର୍ଡ଼ ବଣ୍ଟାଗଲା ଏବଂ ବିଭିନ୍ନ ସବୁ ବିଭାଗର ଏଠି ଷ୍ଟଲ୍ ଯାକ ହେଇଥିଲା। ସବୁ ବିଭାଗକୁ ଆମେ ଆଜି ଇନାଗୁରେସନ୍ କରିଛୁ। ଆସନ୍ତାକାଲି ମଧ୍ୟ ବିଭାଗବାରି ଏ କାର୍ଯ୍ୟକ୍ରମ ଜାରି ରହିବ। ଏଇଟା ଗୋଟେ ଅଞ୍ଚଳରେ ଗୋଟେ ସଚେତନତା ବାର୍ତ୍ତା, ଲୋକ ଜାଣନ୍ତୁ ଏବଂ ଜୁଣନ୍ତୁ, ସରକାର ଯୋଜନାକୁ ନିଜ ହାତକୁ ନିଅନ୍ତୁ, ଏଇଟା ହେଉଛି ପ୍ରୟାସ।
ତ ସରକାର ଥିବାବେଳେ ଆମର ଟିକେ ସୁବିଧା ହେଉଥିଲା, ଯାହା କିଛି ଇଏ କରିବୁ ବୋଲେ। ଏବେ ଯେଉଁ ସରକାର ବର୍ତ୍ତମାନ ଅଛି, ପାଣି ସମସ୍ୟା ନେଇକରି ଆଜିକୁ ବର୍ତ୍ତମାନ 2 ବର୍ଷ ହେଉଛି। ଆମର ନୂଆ ମୋଟରଟିଏ ଲଗେଇଥିଲୁ, ନୂଆ ସୋଲାର ବୋର୍ଟିଏ କରିଥିଲୁ। ସେଇ ବୋର୍ଟା ବହୁତ ପ୍ରୋବ୍ଲେମ୍ ହେବାରୁ ତାଙ୍କେ ଫିଟେଇକି ନେଇକରି ଆଜିକୁ ବର୍ଷେ ହେଲାଣି ସେଟା ଲଗେଇ ନାହାନ୍ତି। ଆମ ଗାଁର ଲୋକମାନେ ନଦୀ ପାଣି ଖାଉଛନ୍ତି ସାର୍ ସେଟା।
ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।